Hello everyone, Jay Jagannath. Welcome to Shraddha Cooks and Lifestyle. ତ ଦେଖୁନ୍, ଆଜି ସକାଳୁ ସକାଳୁ ଏଇଟା ମୋର ସବୁ କାମ ସରିଲାନ, ଯେ ଯାର କାମରେ ଗଲେନ ଡ୍ୟୁଟିରେ। ଆଉ ଆଜି ମୁଇଁ କିଛି ପରିବା କିଣିଛେଁ, ଦେଖାଉଛେ ଆପଣମାନଙ୍କୁ। ସକାଳୁ ଏଇଟା ଫ୍ରେଶ୍ ପରିବା ବାଟକେ ଆଣିସି ଏକା, ତ ମୁଇଁ ସବୁ ଟିକେ ଟିକେ ରଖିଛେ। କେତେ ଦାମ ଅଛି କାଣା କହେମି। ମାଖନ ଫୁଲ ଟିକେ ଏଇଟା ରଖିଛେ, ଦେଖୁନ୍। ଏଇଟା ପାଇ ରଖିଲି ମାଖନ ଫୁଲ, ପୁରା 30 ଟଙ୍କା ପା। କେତେ ଦାମ ସବୁ ହେଇଛେ ଦେଖୁନ୍ ଏଇଟା। ଆଉ କଞ୍ଚା କଦଳୀ ବି ଏଇଟା ପୁରା ଅଧା କେଜି 40 ଟଙ୍କା। ଆଉ ଇଟା ତ ଝୁନଗା ରଖିଲି ଯେ ଏଇଟା ପାଇ ରଖିଛେଁ, ଝୁନଗା ପାଇ ପୁରା 20 ଟଙ୍କା। ଟିକେ ଟିକେ ପରିବା କାଣା ବି ରଖ୍ବେ ବେଲେ ବହୁତ ଦାମ। ଇହାଦେ ପରିବା ଦାମ ହେଇଛେ। ବାକି ଯେତେ ଦାମ ହେଇଥିଲେ ବି ସିଜନାଲ୍ ଭେଜିଟେବୁଲ୍ଟା ଭଲ୍ ଲାଗ୍ସି। ଯେନ୍ ସିଜନ୍ରେ ଯେନ୍ଟା କିଣବାକେ ହିଁ ପଡ଼୍ସି। ତ ଦେଖୁନ୍, ଏଇଟା ସେ ଯାହା ବି ହଉ, ମୁଇଁ ଏଇଟା ମୋର୍ ଲାଗି ବ୍ରେକଫାଷ୍ଟ ଟିକେ ବନାମି। ସମସ୍ତେ ତ ବ୍ରେଡ଼୍ ଫ୍ରେଡ଼୍ ଆଜି ଖାଇକି ଗଲେ। ତ ରାତିର ଦେଖୁନ୍, ଏଇଟା ରାତିର ରୁଟି ରହିଛି। ସବୁଦିନ ହେଲେ ସେ ରୁଟି କେତେ ହେଲେ ଫିକ୍ବେ? ଆଉ ମାଉସୀ ଟିକେ ରୁଟି ଖାଇବାରେ ପସନ୍ଦ ନାଇଁ କରନ୍, ତ ସେ ଭୁଜା ପଛେ ଦିଅ, ନାଇଁ ରୁଟି ଦେବ ବୋଲସନ୍। ତ ରୁଟି ଦେଖୁନ୍, ଏଇଟା ରହିଯାଇଛେ, ଦୁଇ ତିନିଟା ରୁଟି ରହିଯାଇଛେ। ତ ଏଇ ରୁଟି ତ ସାଦା ଚା କେନ୍ଥିରେ ଆଜି ଇଚ୍ଛା ହିଁ ଲାଗ୍ବାର ଖାଇବାକେ। ଖାଇଦେସି ବି ଦିନେ ଦିନେ, କିନ୍ତୁ ଏଇଟାକେ ମୁଇଁ ଆଜି କାଁ କରିମି କି ଦେଖୁନ୍, ଟିକେ ଉପମା ଟାଇପ୍ର କର୍ମି, ଛୋଟ ଛୋଟ ଛିଡ଼େଇ ଦେମି। ଆଉ ହେଥିଲାଗି ମୁଇଁ ଏଇଟା ପରିବା କାଟି ଦେଇଛି। ଦେଖୁନ୍, ବିନ୍ସ ଟିକେ ଆଉ କ୍ୟାପ୍ସିକମ୍, ପିଆଜ, ଟମାଟର, ଆଳୁ ଗୋଟେ, ଆଉ ଏଥିରେ ଛୋଟ ଛୋଟ କଞ୍ଚା ମିର୍ଚା କାଟି ଦେଇଛେ ହେରେ ଦୁଇଟା। ତ ସେଟାକେ ସିମ୍ପଲ୍ ଯେନ୍ତା କରସୁଁ ଆମେ ଉପମା, ପରିବା ଭାଜି ଦେଇକିରି ପକାମି ଆଉ କର୍ମି, ଟିକେ ହେଲେ ଭଲ୍ ଲାଗ୍ବା। ତ ଏଇଟା ମୁଇଁ କର୍ମି, ହେଲେ ଆରମ୍ଭ କର୍ମି ମୋର୍ କାମଟା। ତ ଏବେ ଦେଖୁନ୍, ମୁଁ ଏଇଟା କଡ଼େଇରେ ତେଲ ନେଇଗଲି, ସୋରିଷ ମିର୍ଚା ଟିକେ ଭାଜି ହେଇଯିବା। ସବୁ ପରିବାକେ ଥରେକେ ଏକା ପକେଇ ଦେସି, ଟିକେ ଭାଜିଦେମି। ହାଲକା ଭାଜିମି, ବହୁତ ସିଝାବାର୍ ନାଇଁନ। ଟିକେ କ୍ରଞ୍ଚି ଥିଲେ ହିଁ ମୋତେ ଭଲ୍ ଲାଗ୍ସି ସବୁବେଳେ। ତ ଜଷ୍ଟ 2 ମିନିଟ୍ ଏଇଟା ଗୋଳା ଗୋଳି କରିକିରି ଘୋଡ଼େଇ ଦେମି ଆଉ ନୁନ୍ ହଳଦୀ ଦେଇକିରି ଏଇଟା ଦେଖୁନ୍। ତାପରେ ଏଇଟା ଟିକେ 2 ମିନିଟ୍ ସିଝିଯିବା, ସେତିକି ଭିତରେ ମୁଇଁ ରୁଟିମାନଙ୍କୁ ଏଇଟା ଖଣ୍ଡ ଖଣ୍ଡ କରି ଛିଡ଼େଇ ଦେଉଛେ, ଛୋଟ ଛୋଟ ପିସ୍ କରିକିରି। ତାପରେ ପରିବା ଭଜା ଆମର ହେଇଗଲାନ, ମାନେ ସିଝିଗଲାନ ଅଧାତିଆ। ତାପରେ ସେ ରୁଟିକେ ଦେଇକିରି ଭଲସେ ଟିକେ ଭାଜିଦେମି ଏଇଟା, ଆଉ ଲାଲ ଲାଲ ହେଇଯିବା ଯେନ୍ତା। ଆଉ ଏଇଟା ମୋର ସକାଳର ବ୍ରେକଫାଷ୍ଟ ଦେଖୁନ୍, ଆଜି ବହୁତ ବଢ଼ିଆ ପୁରା ରେଡ଼ି ହେଇଗଲା। ଆଉ ଏଥିରେ ଆଉ କିଛି ଦରକାର ନାହିଁ। ଚା ଟିକେ ବନାଲି ଆଉ ମୋର ରୁଟିର ଉପମା ପୁରା ରେଡ଼ି। ବ୍ରେକଫାଷ୍ଟ କରିଦେଲି ମୁଁ ଏଇଟା। ତାପରେ ବ୍ରେକଫାଷ୍ଟ କଲା ପରେ ରନ୍ଧାବଢ଼ା ଟିକେ ଆଜି ଲେଟ୍ରେ ଷ୍ଟାର୍ଟ କଲି। ଦେଖୁନ୍, ଆଜି ମୁଇଁ ଗୋଟେ ଜିନିଷଟେ ମଗେଇଥିଲି, ଦେଖୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆଜି ଗୋଟେ ମୁଇଁ ଟ୍ରାଇପଡ଼୍ଟେ ଅର୍ଡ଼ର କରିଥିଲି, ପହଞ୍ଚି ଯାଇଛେ। ବିନା ଟ୍ରାଇପଡ଼୍ରେ ଏଇଟା ମୁଇଁ କେତେ ଦିନ ହେଲା ଆଡ଼ଜଷ୍ଟ କରୁଛେ, ଭାଙ୍ଗିଗଲା। ଦୁଇଟା ତିନିଟା ଭାଙ୍ଗି ସାରିଲିନ। ଟିକେ ଟିକେ କାଣା ହେଲେ ସେଟା ଆର୍ କାମ ନାଇଁ ଦେବାର୍। ତ ଏଇଟା ଗୋଟେ ମଗେଇଛେ, କେନ୍ତା ବାହାରବା କାଣା ଯେ ଦେଖୁନ୍। ଏଥିରେ ଏଇଟା ସବୁ ଇନକ୍ଲୁଡ଼ଟା ମଗେଇଛେଁ, ଦେଖୁନ୍। ଏଥିରେ ସବୁ ଅଛି, ରିଙ୍ଗ ଲାଇଟ୍ ୱିଥ୍ ମାଇକ୍ ସବୁ। ଦେଖ ଦେଖ ଦେଖ। ଅଲଗା କଭରଟା ଅଲଗା। ଏଇଟା ମାନେ ସବୁ କେନ୍ତା କରି ଇନଷ୍ଟଲ୍ କରାହେବା ଯିବ ଜାନବୁ ତ? ଏନ୍ତାଟା ଦେଖ, ଦୁଇଟା ତିନିଟା ଅଛି, ଫିର୍ ଗୋଟେ ମୁଇଁ ମଗେଇଥିଲି। ଆସ୍ବା ବେଲେ ଆସୁ, ଟିକେ ଲଗେଇଦେବ ଜାନବା ବେଲେ। ଏଇଟା ମାନେ ସବୁ ତ ମୁଇଁ କେନ୍ତା କରି ଇନଷ୍ଟଲ୍ କରସନ୍ ଯିବେ ମୁଇଁ ନାଇଁ କହିପାରେନ, ଜାନିପାରେ। ମଗେଇଥଛେ। ତିନିଟା ଟ୍ରାଇପଡ଼୍ ମୁଇଁ ଖରାପ କରିସାରିଲିନ ଫ୍ରେଣ୍ଡସ୍। ତ ଟ୍ରାଇପଡ଼୍ ନାଇଁ ହେଲେ ତ ବହୁତ ମୁସ୍କିଲ। ଫିର୍ ବି ପ୍ରାୟ 5-7 ଦିନ ମୁଇଁ ଏନ୍ତା ହାତେ ଧରି ଧରିକରି ଆଡ଼ଜଷ୍ଟ କରିଛେଁ। ତ ଆଜି ଗୋଟେ ମଗେଇଛେଁ, ଏଥିରେ ଅଛି ଇନକ୍ଲୁଡ଼, ତାର ରିଙ୍ଗ ଲାଇଟ୍ ବି ଅଛେ ଆଉ ବ୍ଲୁଟୁଥରେ ଆମେ କନେକ୍ଟ କରିପାରମା, ଗୋଟେ ମାଇକ୍ଟେ ବି ଅଛେ। ତ ଦେଖୁନ୍, ଏଇଟା କେନ୍ତା ପଡ଼ବା ଯେ ବହୁତ ଭଲ୍ ପଡ଼ୁ ଏଇଟା। କେତେ ଟ୍ରାଇପଡ଼୍ ମଗାମି, ସବୁ ଟିକେ ଟିକେ ଡିଫେକ୍ଟ ହେଇକିରି। ଗୋଟେ ଟ୍ରାଇପଡ଼୍ ତ ବହୁତ ଷ୍ଟ୍ରଙ୍ଗଟା, ବଢ଼ିଆଟା, ଡିଜିଟେକ୍ର ହିଁ କିଣିଥିଲି, କିନ୍ତୁ ତାର ଉପର ଯେନ୍ ହୋଲ୍ଡରଟା କେନ ଛିଡ଼ିଗଲା, ତାର ନଟ୍ଟା ଆଉ ନାଇଁ ମିଳିଲା, ତ ସେଟା ଆଉ କାମ ବି ନାଇଁ ଦେଲା। ଅନଲାଇନ୍ ମଗାଲି ହୋଲ୍ଡର, କିନ୍ତୁ ତାର ସେ ବଲ୍ବଟା ନାଇଁ ଥାଇ ସେଟା, ସେଥିର୍ଲାଗି ସେଟା ୟୁଜଲେସ୍ ହେଇକିରି ପଡ଼ି ରହିଲା। ତ ଏଇ ଭିତରେ ଏଇଟା ମୋର 4 ନମ୍ବର ଟ୍ରାଇପଡ଼୍। କାଣା ଆମେ କରିମି କହୁନ୍। ହାଏ, ବହୁତ କଷ୍ଟ, 2 ଘଣ୍ଟା ଲାଗଲା ପାଖାପାଖି। ଏଇଟା ମୁଁ ଇନଷ୍ଟଲ୍ କରିଦେଲି ଫାଇନାଲି।
ଚେଷ୍ଟା କଲେ ସବୁ ହେସି ଆକ୍ଚୁଆଲି। ତ ଦେଖୁନ୍, ଏଇଟା ଆସେମ୍ବଲ୍ କରୁନ୍ କରୁନ୍ ମୋତେ ଟିକେ ଆଜି ବନେଇ ଟିକେ ଟାଇମ୍ ଲାଗିଗଲା। ରନ୍ଧା ରନ୍ଧି ଷ୍ଟାର୍ଟ କଲା ବେଳକେ 1 ଉପରେ ହେଇଯାଇଥିଲାନ। ତ ଭାତ ଡାଲି ମୁଁ କରିଦେଇଥିଲି, କରିଦେଲି। ଆଉ ଏଇଟା ଦେଖୁନ୍, ମାଖନ ଫୁଲ ସକାଳୁ କିଣିଥିଲି, ତ ଧୁଇ ଧୁଆକି ରଖିଦେଇଥିଲି। ଆଉ ପିଠଉ ବି ରେଡ଼ି କରିଦେଇଛେଁ, ଚାଉଳ ବତୁରେଇ ଦେଇଥିଲି ସକାଳୁ ଏକା ପିଠଉ ଭଜା କରମି ବୋଲି। ତ ଏଇଟା ମାଖନ ଫୁଲ ଆଉ ଛୋଟ ଛୋଟ ଜହ୍ନି ବି ଥିଲା, ତ ତାର୍ ପିଠଉ ଭଜାଟା ମୋତେ ବହୁତ ହିଁ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ପିଠଉ ଭଜା ସବୁ କଲି। ଆଉ ପିହୁର ବି ଆସବାର୍ ଟାଇମ୍ ହେଇଯାଇଥିଲାନ। ଆକ୍ଚୁଆଲି ତାୱା ଭଜା ମାନେ ନା ପୁରା ଗରମ ଗରମ ଖାଇଲେ ହିଁ ଭଲ୍ ଲାଗ୍ସି। ତ ଆଗରୁ ଭାଜି ଦେବାର ବି କିଛି ମତଲବ ନାଇଁନ। ତ ମୁଇଁ ଲାଷ୍ଟ ମୋମେଣ୍ଟରେ ହିଁ ଭାଜ୍ସି, ଖାଇଲା ଟାଇମ୍ରେ ଜଷ୍ଟ। ତ ଭଜା ଭୁଜି ବଢ଼ିଆ ହେଇ ଆସିଲା, ଅଲମୋଷ୍ଟ ହେଇଗଲା ବେଲକେ ପିହୁ ପହଞ୍ଚି ଆସିଲା। ଆଉ ଫଟାଫଟ ଗାଧି ଦେ, ଭଜା ଗରମ ଅଛି, ଖାଇମା ବୋଇଲି ତାକେ। ତ ସେ ତାର୍ ବି କାମ ସାରିଲା ସେ। ଆଉ ଏଇଟା ଦେଖୁନ୍, ବହୁତ ବଢ଼ିଆ ଏକଦମ ସୁନ୍ଦର ଲାଲ ଲାଲ ହେଇକିରି ଭଜା ହେଇଗଲା। ଇ ଏନା ତାୱା ଭଜାରେ ନା ବେସନ ଫେସନ ଦେଲେ ବି ଏତେ ଟେଷ୍ଟ ନାଇଁ ଲାଗେ, ଚାଉଳ ବଟାଟା ଦେଇକିରି କଲେ ଏତେ ଭଲ୍ ଲାଗ୍ସି ଯେ ଦେଖୁନ୍। ତ ଏଇଟା ଭଜା ବି ରେଡ଼ି ହେଇଗଲା ଆଉ ଆମେ ସମସ୍ତେ ଖାଇ ଖୁଆ ଦେଲୁ, ପାବନି, ପିହୁ ଆଉ ମୁଇଁ। ଆଉ ସନ୍ଧ୍ୟାରେ ଏ ଅଫିସରୁ ଆସିଲେ ଆଉ ଆଜି ଭୋକ ଲାଗୁଛି, ଟିକେ ଭୁଜା ଭୁଜି ଭାଜ ବୋଇଲେ। ଏଇଟା ଭୁଜା ଭାଜିଲି। ଦେଖୁନ୍, ବାଦାମ ଟିକେ ଆଗ ଟିକେ ତେଲରେ ଭାଜିକିରି ମୁଇଁ କାଢ଼ି ଦେସି, କାହିଁକିନା ପୋଡ଼ି ଯାଏସି ନହେଲେ। ଏଇଟା ତ ଆମର ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କର ଘରେ ପ୍ରାୟ ସନ୍ଧ୍ୟାର ସ୍ନାକ୍ସ କହିଲେ ଚଳବା, ସମସ୍ତଙ୍କର ଫେଭରାଇଟ୍ ଏ ଏଇ ଜିନିଷଟା ମୁଇଁ ଭାବସି। ତ ପିଆଜ ଦେଇକିରି ଭାଜିଲେ ବି ହେସି, କିନ୍ତୁ ମୁଇଁ ଆଜି ଲେସୁନ୍ ଟିକେ ଦେଇକିରି ଭାଜୁଛେଁ। କଞ୍ଚା ମିର୍ଚା, ଲେସୁନ୍, ନୁନ୍, ହଳଦୀ ଜଷ୍ଟ ଦେଇକିରି ଭୁଜା ଭାଜି ଦଉଛେଁ। ଆଉ ତ ଏଇଟା ସମସ୍ତେ ଖାଇଲୁ। ଦେଖୁନ୍, ଚା ବନାଲି ବି ଆଉ ସନ୍ଧ୍ୟା ସ୍ନାକ୍ସ ସମସ୍ତଙ୍କର ହେଇଗଲା ଏଇଟା। ପାବନି, ପିହୁର ଆଜି ତ ଟ୍ୟୁସନ୍ ଅଫ୍ ଥିଲା, ହେଥିଲାଗି ସେ ଘରେ ଥିଲା। ତ ସବୁ ମିଶିକିରି ଏଇଟା ଖାନା ପିନା କଲୁ। ଏଇଟା ଖାଇ ଖୁଆ ଦେଲା କି ଛୁଆମାନେ ବି ଆଉ ରାତିରେ କିଛି ନାଇଁ ଖାଉଁ ବୋଇଲେ। ତ ରାତି ରନ୍ଧାରୁ ଆଜି ଫେର୍ ବଞ୍ଚିଗଲି ମୁଇଁ। ତ ଏନ୍ତା ଚାଲିଛେ। ତ ଆଜିର ଭିଡ଼ିଓଟା ଫ୍ରେଣ୍ଡସ୍ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ ଗୋଟେ କମେଣ୍ଟରେ ଜଣାବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଭଲ ଲାଗିଥିଲେ। Thanks for watching. ଆଉ କିଛି କିଛି ଇମ୍ପ୍ରୁଭମେଣ୍ଟ ଦରକାର ଥିଲେ ବି କମେଣ୍ଟରେ ଜଣାବେ, ତ ହେଟା ତ ମୋର ଡ୍ୟୁଟି ଏ। ଠିକ୍ ଅଛି, ବାଏ, ଜୟ ଜଗନ୍ନାଥ।